ସାଙ୍ଗମାନେ, ପ୍ରଥମେ ଆସିଲି ମୋର ଆଗ ଗାଇନିକ୍ ଡକ୍ଟରଙ୍କୁ ଦେଖା ହେଇଗଲା। ତାପରେ ମୋର ଯାହା ସବୁ ଏବେ ହେଉଛି କାଶ, ଗୋଡ଼ ଘୋଳା ବିନ୍ଧା ହେଉଛି ପ୍ରବଳ ମାତ୍ରାରେ, ଏ ସବୁତକ ଯେମିତି ସବୁ ପ୍ରୋବ୍ଲେମ୍ସ ମୁଁ ସେୟାର କଲି ଡକ୍ଟରଙ୍କ ସହିତ। ଡକ୍ଟର କହିଲେ, ତୁମେ ମେଡ଼ିସିନକୁ ଦେଖାଅ ଟିକେ। ତ ଏଇଠି ମେଡ଼ିସିନ ଡକ୍ଟର ଥିଲେ ଆଉ ଜଣେ, ତ ତାଙ୍କ ପାଖକୁ ମୋତେ ନିଆହେଲା। ତ ମୁଁ ଏଠି କ୍ୟାଜୁଆଲିଟିରେ ଶୋଇଛି। ସେ ଡକ୍ଟର ଆସିବା ପୂର୍ବରୁ ସେ ମୋର ସବୁ ବିପି ଫିପି ଏଗୁଡ଼ା ସବୁ ମାପି ଦେଉଛନ୍ତି, କ'ଣ ଅଛି କ'ଣ ନାହିଁ। ଆଉ ମୁଁ ଏତେ ନର୍ଭସ୍, ଏତେ ନର୍ଭସ୍, ମାନେ କହିବାର ନାହିଁ। ଡକ୍ଟର ଅଲରେଡ଼ି କହିଦେଲେ ଯେ ଆଜି ହିଁ ଆଡ଼ମିଟ୍ କରିଦେବା। ମାନେ ସେଦିନ ଥିଲା କେତେ ତାରିଖ, ତାରିଖଟା ମନେ ପଡ଼ୁନି, ବୋଧେ 2 ତାରିଖ ଥିଲା କି କ'ଣ, ସାୟଦ 2 ତାରିଖ ଥିଲା। ଏତେ କାଶ, ଏତେ କାଶ ହେଉଥିଲା, କଣ୍ଡିସନ୍ ବହୁତ ଖରାପ ଥିଲା। ତ ଡକ୍ଟର କହିଲେ ଆଉ ଆଡ଼ମିଟ୍ ହିଁ ଆଜି କରିଦେବା ସନ୍ଧ୍ୟା ସୁଦ୍ଧା। ଶୁଣିକିରି ଆଉ ବହୁତ ଛାନିଆ ହେଇଗଲି। ଆଉ ବହୁତ ବଢ଼ିଆ ଚାଲିଥିଲା ପ୍ରେଗନେନ୍ସି, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ସବୁ ଏମିତି ହେଇଗଲା। ମାନେ ଲାଷ୍ଟ ମନ୍ଥକୁ, ଏଇଟା ମୋର ଲାଷ୍ଟ ମନ୍ଥ ଚାଲିଛି ନା। ତ ଘରକୁ ଆମେ ଆସିଗଲୁ। ସବୁ ସରିଲା ପରେ ବହୁତ ଟାଇମ୍ର ଚେକଅପ୍ ଆଜି ହେଇଗଲା। ଗୋଡ଼ ମାନେ ଗୋଡ଼ରେ ବିଲକୁଲ ଷ୍ଟ୍ରେନ୍ଥ ହିଁ ନାହିଁ ମୋର। ଦୁଇଟା ଯାକ ଗୋଡ଼ ଯେମିତି ଖାଲି ମାନେ କିଏ ଭିଡ଼ି ଭିଡ଼ି ଧରିଛି କି କ'ଣ, ଜମା ବି ଷ୍ଟ୍ରେନ୍ଥ ନାହିଁ। ଆଉ ଯାହା ସବୁ ରିପୋର୍ଟ ବାହାରିଲା, ରିପୋର୍ଟ ଆସିଲା, ଏମାନେ ସବୁତକ ବସିକି ଦେଖୁଛନ୍ତି, ମଜା ଉଠାଉଛନ୍ତି। କାହିଁକିନା ଟିକେ ରିଲାକ୍ସ ଫିଲ୍ ହେଲା। ଡକ୍ଟର ମେଡ଼ିସିନ ଦେଲେ, ରିଲାକ୍ସ, ଡକ୍ଟରଙ୍କ ପାଖକୁ ଗଲେ ହିଁ ମାନେ ରିଲାକ୍ସ ଲାଗିବ, ମାଇଣ୍ଡ ଟିକେ ଥଣ୍ଡା ହେଇଯିବ। ଯାହା ଟେନସନ୍ ଥିବ, ଡକ୍ଟରଙ୍କ ସହିତ କଥା ହେଇଗଲେ ମନ ଟିକେ ଥଣ୍ଡା ହେଇଯାଏ। ସରି ଫ୍ରେଣ୍ଡସ୍, ମୋତେ ବହୁତ କାଶ ହେଉଛି, ସେଇ ଚକ୍କରରେ ମୁଁ ବ୍ଲଗ୍ ଏଡ଼ିଟିଂ କରିପାରୁନଥିଲି। କିନ୍ତୁ ମୁଁ କହିଲି ମୋ ସାଙ୍ଗମାନେ ବହୁତ ୱରିଡ଼ ହେଲେଣି, ବହୁତ ସାରା ମେସେଜେସ୍ ଆସୁଛି, ସବୁ ମେସେଜ୍ ଖୋଲି ମଧ୍ୟ ହେଉନି। କାହିଁକିନା ମୁଁ ଫୋନ୍କୁ ଚାହିଁଲା ବେଳକୁ ମୋ ଆଖି ପଡ଼ିଯାଉଛି, ମୋତେ ନିଦ ଆସିଯାଉଛି। ମେଡ଼ିସିନ ଖାଉଛି କାଶର, ଆଉ ମୋତେ ନିଦ ବି ଆସିଯାଉଛି। ରାତିରେ ନିଦ ହେଉନି ଯେହେତୁ, ଏବେ ଟିକେ ଦିନରେ ନିଦ ହେଉଛି। ଆଉ ଏବେକୁ ଗୋଡ଼ ପେନ୍ଟା କମିଲା, ଏବେକୁ ମୋର ଗୋଡ଼ ପେନ୍ଟା ମଧ୍ୟ କମିଲା, କିନ୍ତୁ କାଶ କମିବା ନାଁ ଧରୁନି। କାଶ ଜମା କମୁନି, ବହୁତ କଷ୍ଟ ହେଉଛି ସାଙ୍ଗମାନେ। ଦେଖିଲା ବେଳକୁ ତାପରେ ସମସ୍ତଙ୍କର ଏବେ ଆମ ଘରେ କାଶ ହେଉଛି, କୁହୁର ମଧ୍ୟ କାଶ ହେଉଛି। ତାର ଏଠି ଜୁଆଣି ଆଉ ଲୁଣର ଭାଜିକିରି ସେକ ଦିଆହେଉଛି ତାକୁ। ଗୁଦଗୁଦି ଲାଗୁଛି, ମୋତେ ଦିଅନି ଦିଅନି ଏମିତି ହେଉଛି। ସମସ୍ତଙ୍କ ଦେଇର ବି କାଶ ହେଉଛି, ସମସ୍ତେ ମେଡ଼ିସିନ, ବର୍ଷାର ଟିକେ ଟିକେ କାଶ ହେଉଛି, ହେଲେ କେହି ଭଲ ନାହାନ୍ତି। କାହାର କାଶ ହେଉଛି, କାହାର ୱିକନେସ୍ ହେଉଛି, କାହାର ମୁଣ୍ଡ ବିନ୍ଧା ହେଉଛି। ଆମ ଘରେ ଆମ ଚାରିଙ୍କର, କେବଳ ମୋ ହଜବେଣ୍ଡକୁ ଛାଡ଼ିଦେଲେ। ତ ଏମିତି ତା ଡକ୍ଟର ମୋତେ ଆଜି ଆଡ଼ମିଟ୍ କରିବେ କହିଲେ, ତାପରେ ଡକ୍ଟର ଛାଡ଼ିଦେଲେ ମୋତେ, କହିଲେ ଯାଅ, ଆଉ କିଛି ଟାଇମ୍ ଅଛି, ତୁମେ ଯାଅ। ତ ମୁଁ ଆସିଗଲି ଘରକୁ। ଆସିକିରି ମେଡ଼ିସିନ ପତ୍ର ଖାଇକିରି ଆଉ ରେଷ୍ଟ ନେଇନି, ସେମିତି ଟିକେ ଖାଲି ବସିଥିଲି, ଶୋଇନି ଜମାରୁ। କାହିଁକିନା ନେକ୍ସଟ ଡେ ଅଛି ଏକ୍ଜାମ୍ କୁହୁର, ଆଉ ଫାଇନାଲ୍ ଏକ୍ଜାମ୍ ପୁଣି। କ'ଣ ଆଉ ଶୋଇବି? ମାନେ ଖଟରେ ଗଡ଼ିଲେ ମାନେ ଚିନ୍ତା ହେବ ତା'ର ଏକ୍ଜାମ୍, ଆଉ ଯଦି ଶୋଇପଡ଼ିବି ଆଉ ତା'ର କିଏ ଆଉ ମାନେ ତାକୁ କିଏ ପଢ଼େଇବ, ଦେଖିବ? ସିଏ ତ ମୌକାର ଫାଇଦା ଉଠେଇବ ଆଉ ଯେ ମୁଁ ପଢ଼ିବିନି, ମୁଁ ଅନ୍ୟମନସ୍କ ରହିବି, ସିରିୟସ୍ ନେବନି। ଆଉ ତ ଏମାନେ ଚାଲିଲେ ସେଇ ସେକଟାକୁ ସମସ୍ତେ ଟିକେ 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 ଲଗେଇଦେଲେ, ତ ଟିକେ ରିଲାକ୍ସ ହେଇ ଫେରିଲି। ଆଉ ଫାଇନାଲ୍ ଡେଟ୍ ମଧ୍ୟ ଡକ୍ଟର ଦେଇଦେଲେ, ଆଉ କିନ୍ତୁ ମୁଁ ଏଠି ସେୟାର କରିପାରିବିନି ଫାଇନାଲ୍ ଡେଟ୍ଟା କେବେ କ'ଣ, ଯେଉଁଟା ମୁଁ ସୋସିଆଲ୍ ମିଡ଼ିଆରେ ସେୟାର କରିବାକୁ ମୁଁ ଇଚ୍ଛା କରୁନି। କିନ୍ତୁ ଆପଣମାନେ ଜାଣିଥାନ୍ତୁ ଯେ ଆଉ 4 ଡେଜ୍, ଆଉ 4 ଡେଜ୍, 4 ଡେଜ୍ ପରେ ବେବି ଆସିଯିବ ଆମ ହାତକୁ। ଆଉ 4 ଡେଜ୍ ପରେ ଆପଣମାନେ ବେବି ସହିତ ମିଟ୍ ହେବେ। ତ ଆଉ ହେଲା 4 ଡେଜ୍, ଏତିକି କହୁଛି ବାସ୍ ବାସ୍, ଖାଲି ହିଣ୍ଟ ଦେଇଦେଉଛି କେଉଁ ଦିନ ବେବି ଆସିବ। ବଟ୍ କିନ୍ତୁ ମୁଁ ଆପଣମାନଙ୍କୁ କ୍ଲିଅର୍ ସୋସିଆଲ୍ ମିଡ଼ିଆରେ କହିପାରିବିନି। ଗୋଟେ ଥାଏ ନା, ଗୋଟେ କିଛି ନା କିଛି ନା ଯାହାହେଲେ ଗୋଟେ ପର୍ସନାଲ୍ ରହିବା କଥା, ପ୍ରାଇଭେଟ୍ ରହିବା କଥା। ତ କାଶି କାଶି ଦେହ ମୁହଁ ଫୁଲେଇ ଫାଲେଇ, କିନ୍ତୁ ସମସ୍ତଙ୍କର ଟିକେ ଟିକେ ହସ, ହସିବା ତ ଜରୁରୀ ନା, କାହାର ହସ ଯାଉନି। ଟିକେ ଟିକେ ହସ ମଜାମସ୍ତି କରିବାକୁ ଏମାନେ ଅନେଇ ବସିଛନ୍ତି। ଆଉ କୁହୁର 3 ତାରିଖରୁ, ହଁ ସରି, ଦୁଇ, ଠିକ୍ ମନେ ପଡ଼ିଲା, 2 ତାରିଖରେ ହିଁ ଯାଇଥିଲି। 3 ତାରିଖରେ କୁହୁର ଏକ୍ଜାମ୍ ହେଉଛି ଓଡ଼ିଆ। ଓଡ଼ିଆଟା ତାକୁ ପୁରା, ଓଡ଼ିଆଟା ହିଁ ତାକୁ ଜଗିବା ଦରକାର।
ଆଉ ଯାହା ତ ସିଏ ପଢ଼ିଦେବ ପଢ଼ିଦେବ। ଓଡ଼ିଆଟା ତାକୁ ଟିକେ ପ୍ରାକ୍ଟିସ୍ କରିବାର ଥିଲା, ବଟ୍ ସବୁ କିଛି ଗଲା ଶୁଖୁଆ ପୋଡ଼ାରେ। ମୋ ଦେହ ଏମିତି ହେଲା। ଆଉ ଭାତ ଜମା ବି ଖସୁନି, ଭାତ ପାଟିକି ଜମା ଭଲ ଲାଗୁନି। ଏଇସବୁ ଚିକି ବାର ଆଣିଥିଲା ଦେଇ, ବାଦାମ ଚିକି ବାର, ବାଦାମ ଯେଉଁଟା ଫ୍ଲାଟ୍ ହେଇକି ଥାଏ ଗୁଡ଼ରେ ଆଉ ଚିନିରେ ଦିଆ ହେଇକିରି, ସେଇଟା ଆଣିଥିଲା ଦେଇ। ସେଇଟାକୁ ସନ୍ଧ୍ୟାବେଳେ ଖାଇଲି। ଆଉ ଇଏ ତାର କ'ଣ ବିସ୍କୁଟ। ଭୀଷଣ ଭୀଷଣ କାଶ ହେଉଛି, ଭୀଷଣ କାଶ। ଆଉ ଏଇ କାଶରେ ଆଉ କ'ଣ ଭଲ ଲାଗିବ? କିଛି ଆଉ ଭଲ ଲାଗୁନି। ତ ଡକ୍ଟର ଆମକୁ ଫାଇନାଲ୍ ଡେଟ୍ ଦେଇ ଦେଇଛନ୍ତି, ଫାଇନାଲ୍ ଡେଟ୍ ଦିଆ ହେଇଯାଇଛି। ତ ସେଥିପାଇଁ କିନ୍ତୁ କହିବାକୁ ଚାହୁଁନି ମୁଁ କିଛିଟା ପର୍ସନାଲ୍ ଦୃଷ୍ଟିରୁ, ସୋସିଆଲ୍ ମିଡ଼ିଆ ଯେହେତୁ, ତ କିଛି ମୁଁ କହିବାକୁ ଚାହୁଁନି, ଡିକ୍ଲେୟାର କରିବାକୁ ଚାହୁଁନି। ଆଉ ଏଠି ଦେଇ ମଧ୍ୟ ନଳି ଆଣିଥିଲା। ଆଉ ପାଟି ଭାତ ତ ଖାଇବାକୁ ଭଲ ଲାଗୁନି। ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ କ'ଣ ଯାଉଛି। ଭଲ ହିଁ ଭିଟାମିନ୍ ନୁହେଁ, କିନ୍ତୁ ଯେହେତୁ ଗୋଟେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା କଥା ଆଉ ରିକଭର୍ ହେଇକିରି ଉଠିବା କଥା ବେମାରୀରୁ, ସେଥିପାଇଁ ଗୋଟେ ଖାଇବା କଥା, ନହେଲେ କିଛି ମାନେ ଭଲ ଲାଗୁନି। ଏଇଗୁଡ଼ା ଟିକିଏ ବାସ୍ ଯାହା ଭଲ ଲାଗୁଛି। ଦେଇ ଯାଇଥିଲା ଜୁଆଣି ଆଣିବା ପାଇଁ। ଜୁଆଣି ତ ଘରେ ନଥାଏ ସବୁବେଳେ, ଲୁଣ ଅଛି, ବଟ୍ ଜୁଆଣି ଆଣିବା ପାଇଁ ଯାଇଥିଲା। ଆଉ ମେଞ୍ଚେ ସାରା ଜୁଆଣି ଆଉ ମେଞ୍ଚେ ସାରା ଭଜା ହେଲା ଲୁଣ। ଲୁଣ କପେ, ଜୁଆଣି 4 ଚାମଚ ଭଜା ହେଲା। ଭଜା ହେଇକି ସେକ ଦିଆହେଲା। ତ ଏଠି ବସିଛି, ମୁଁ କହିଲି ମୁଁ ଯଦି ଗଡ଼ି ପଡ଼ୁଛି, ଶୋଇପଡ଼ିବି, ମର୍ଣ୍ଣିଂରୁ ଆର ଏକ୍ଜାମ୍, ମୋ ମୁଣ୍ଡ ଖରାପ ହେଇଯିବ ଆଉ ତାକୁ ନଦେଲେ ପଢ଼ିବାକୁ। ସେଥିପାଇଁକା ତାକୁ ବସିକିରି ପଢ଼େଇବା କଥା। ତ ସେ ଯେତିକି ଯାହା ପଢ଼ିଛି, ମୁଁ ତାକୁ ଏଇଠି କିଛି କିଛି ପଚାରି ଦେଉଛି। ଆଉ ନ ପଚାରିଲେ ପୁଣି ତା'ର ବହୁତ ସାରା ପେଣ୍ଡିଙ୍ଗ ରହିଯିବ, କେଉଁଟା ଜାଣିପାରିବନି, ଏଇଟା ହେଇନି, ମୁଁ ଏଇଟା ପଢ଼ିବି, ସେଇଟା ହେଇଛି କି ସେଇଟା ପଢ଼ିବିନି, ତ ଏମିତି ତ ସିଏ ଜାଣିପାରିବନି। ସେଥିପାଇଁକା ମୁଁ ତାକୁ ଯେତେ କଷ୍ଟ, ଆଜି ମୋତେ ବହୁତ କଷ୍ଟ ହେଉଥିଲା, ବହୁତ କଷ୍ଟ ହେଲା, ବହୁତ ମେଣ୍ଟାଲି ବି ଆଉ ଫିଜିକାଲି ମଧ୍ୟ। ମେଣ୍ଟାଲି ଆଉ ଫିଜିକାଲି ମୁଁ ବହୁତ କଷ୍ଟ ପାଇଛି। ଆଜି ଖାଲି କ'ଣ 2 ତାରିଖ ନୁହେଁ, ହେଲାଣି 4 ଦିନ ହେଲାଣି, ତା ପୂର୍ବରୁ ବହୁତ କଷ୍ଟ ପାଇଛି। ବଟ୍ ମୁଁ କହିଲି ନାଇଁ, ଯଦି ଚଳିପାରୁଛି, ବସିପାରୁଛି, ତ ବସେ ଟିକେ ତା ପାଠପଢ଼ା ପାଖରେ। ଛାଡ଼ି ଛୁଡ଼ି ଦେଇଗଲେ ସେ ପଢ଼ିବ ନାହିଁ ଠିକ୍ସେ, ଆଉ କେଉଁଟା ପଢ଼ିବ କ'ଣଟା ପଢ଼ିବନି ଜାଣିପାରିବନି। ସେଥିପାଇଁ ବସିଲି। ତାପରେ ଆମେ ଏସବୁ ସ୍ନାକ୍ସ ଫ୍ନାକ୍ସ ଖାଇସାରିଲା ପରେ ପରେ ଆଉ ଟିକେ ହାଫ୍ ହାଫ୍ କପ୍ ଟିକେ ଟିକେ ଚା ପିଇଲୁ ସମସ୍ତେ। ଚାଟା ପିଇଲେ କାଳେ ତଣ୍ଟିକୁ ରିଲାକ୍ସ ଲାଗିବ, ଅଦା ପକା ଚା। ଆଉ ଏଇଠି ସବୁ ସମସ୍ତେ ଏଇଠି, ଯେହେତୁ ଦେହ ଫେହ ଖରାପ ଅଛି, ତ ଏକାଠି ସମସ୍ତେ ଆମେ ବସିକି ମୁକାବିଲା କରୁଛୁ। ଜ୍ୱର ଦେଇ କହୁଛି, ଜ୍ୱର ଥଣ୍ଡା ବି ମୋର ଆସିଗଲାଣି। ତ ଏମିତି ସବୁ କ'ଣ କରିବୁ କିଛି ଜଣା ନାହିଁ। ଅବସ୍ଥା ବହୁତ ଖରାପ ହେଇଛି, ବହୁତ ଖରାପ। ପ୍ରେଗନେନ୍ସିର ଲାଷ୍ଟ ମନ୍ଥକୁ, ଲାଷ୍ଟ ଡେଜ୍କୁ ହାତରେ ଆଉ ସମୟ ନାହିଁ, କିନ୍ତୁ ଆମର ସବୁ ଏମିତି ଅବସ୍ଥା। ବଳ ହିଁ ପାଉନି, ଗୋଡ଼ ପୁରା ଯେଉଁ କହନ୍ତି ଯେମିତି ଗାଁରେ ବାଡ଼େଇ ପଶିଯାଉଛି ସେଇଭଳିଆ। ମୁଁ ତ ସିଡ଼ି ଘରେ ଚାଲିକି ଆସିପାରୁନଥିଲି, ଆଉ ଜମା ବି ଚାଲି ହେଉନି ହାତ ଗୋଡ଼ ନ ଧରିଲେ, କାହିଁକିନା ଖାଇବା ହେଇନଥିଲା। ଭାତ ମେନଲି ଭାତ ଯେଉଁଗୁଡ଼ାକି ଷ୍ଟ୍ରେନ୍ଥ ଆସିବ ବଡ଼ିକୁ, ସେଇ ସବୁ ଖାଦ୍ୟ ଖାଇବା ହେଇନଥିଲା। ସେପଟରେ କୁହୁ ଏତେ କାଶୁଛି, ଏତେ କାଶୁଛି, ଏତେ କାଶୁଛି ଯେ ପଢ଼ିବାକୁ ବି ମଣିଷ କହିବାକୁ ଇଚ୍ଛା କରୁନି। ଏ ତୁ ନ ପଢ଼, ଏକ୍ଜାମ୍ ଯାହା ହଉ, ଏଇଆ ହିଁ ଆମେ ତାକୁ ମଝିରେ ମଝିରେ କହିଦେଉଛୁ। ଥରେ ଫାଇନ୍ ତା କାଶ ଦେଖି ଦେଖି ମୁଁ ଯାଇକିରି କହିଲି, ଆଉ ଆସେ, ମୁଁ ତୋତେ ଆଉଁସେ ଆଉଁସିବି, ହେଲେ ତୁ ପଢ଼ିବୁ। ତ ମୁଁ ତାକୁ ଫାଇନାଲି ଏଇଠି ପାଖରେ ବସିକି ଆଉଁସିବାକୁ ଆସିଲି। ମୁଁ କହିଲି ମୁଁ ଆଉଁସୁଛି, ତୁ ତାପରେ ହେଲେ ପଢ଼। ସେପଟେ ବର୍ଷାର କାଶ ବଢ଼ିଲା, ମାନେ ଶୋଇଲେ ମାନେ ତାର କାଶ ବଢ଼ିଯାଉଛି। ଚଲାବୁଲା କଲେ ହେଉନି, କିନ୍ତୁ ବେଡ଼୍କୁ ଗଲେ କାଶୁଛି। ତାକୁ ସେଠୁ ମାନେ ମେଡ଼ିସିନ ଆଣିବାକୁ ପଠା ହେଇଗଲା, ଯା ଏଇଠି ଆମ ଘର ପାଖରେ ହିଁ ଷ୍ଟୋର୍, ଯା ମେଡ଼ିସିନ ଆଣିକି ଆସିବୁ। ସେ ଯାଇକିନା ମେଡ଼ିସିନ ଆଣିକି ଆସିଲା। ଆଉ ଆକୁ ଏପଟରେ ମୁଁ ଆଉଁସୁଛି, ତାକୁ ବି ମୁଁ କହୁଛି, ମୁଁ ତୁ ଟିକେ ପାଣି ପିଇ ପିଇକିରି ପଢ଼େ, ମୁଁ ତ ଆଜି ବସିପାରୁନି।
ତଥାପି ମୁଁ ତା ପାଖରେ ବାଧ୍ୟରେ ବସୁଛି। ଆଉ ତା ପାପା 2 ଦିନ ଛୁଟି ନେଲେ, ଆଉ ଆଜି ଆଉ ରହିଲେନି। ଭଲେ ହିଁ ଲେଟ୍ ହେଇଯାଇଥିଲା, 3:30 4ଟା ହେଇଯାଇଥିଲା, କିନ୍ତୁ କହିଲେ, ନାଇଁ ଚିନୁ, ମୁଁ ଯେମିତି ହେଲେ ଯିବି। ସେ ତାଙ୍କର ଯେମିତି ହେଲେ ଗଲେ, ତାଙ୍କର ଡ୍ୟୁଟି ଗଲେ। ଆଉ କ'ଣ କହିବି ମୁଁ? ସେ ଆମ ପାଖରେ ଥିଲେ ଟିକେ ଆମର ଷ୍ଟ୍ରେନ୍ଥ। ଏଇଟା ଆଣିଦିଅ ଖାଇବାକୁ, ସେଇଟା ଆଣିଦିଅ ଖାଇବାକୁ, ବୋଟଲରେ ପାଣି ଭରିଦିଅ, ପିଇବାକୁ ଦିଅ, ଉଠାଅ। ମୁଁ ତ ବେଡ଼୍ରୁ ହିଁ ଉଠି ପାରୁନି ଠିକ୍ସେ। ତ ଏମିତି ସେଇ ହେଇକିରି ସେ କହିଲେ, ନାଇଁ ମୁଁ ଯିବି। 2 ଦିନ ପୁରା ନେଲେ ଛୁଟି, ଆଉ ଥାର୍ଡ଼ ଡେକୁ ହାଫ୍ ଡେ ନେଲେ, ଗଲେ। ତ ଏମିତି ଏକ୍ଜାମ୍ର ବହୁତ ଚିନ୍ତା ଚାଲିଛି ମୋର। ଆଉ ଫାଇନାଲ୍ ଏକ୍ଜାମ୍ ଭାବିଥିଲି ବହୁତ ଭଲରେ ଭଲରେ ତା'ର ହେଇଯିବ, କଟିଯିବ, କିନ୍ତୁ ଠିକ୍ ଫାଇନାଲ୍ ଏକ୍ଜାମ୍ରେ ହିଁ କେଉଁଠୁ ଥିଲା ଏଇ ବାଡ଼ିପଡ଼ା ଭାଇରସ୍ ଫିଭର୍। ଆଉ ମାନେ ବହୁତ ବହୁତ ରାଗ ଆଉ ବହୁତ ଦୁଃଖ ଲାଗୁଛି। ଖାଲି ମାନେ ମେକଅପ୍ କରିକିରି କଥା ମୁଁ ହେଇଯାଉଛି, ନହେଲେ ମନ ବହୁତ ଖରାପ। ଆଉ ବ୍ଲଗ୍ ଏଡ଼ିଟିଂ କରିବାକୁ ତ ମୋ ପାଖରେ ବିଲକୁଲ ବି ଶକ୍ତି ନାହିଁ, ବିଲକୁଲ ବି ଶକ୍ତି ନାହିଁ। ସେମିତି କଷ୍ଟମଷ୍ଟେ କରୁଛି। ତ ଫାଇନାଲ୍ ଏକ୍ଜାମ୍ ଯାଇ ତାଇ ସେମିତି ଦେଖିଦେଲି ଟିକେ, ଆଉ ଯେତିକି ପାରିଲି ଆଉ ଦେଖିଲି ସେମିତି। ସେ ତ କାଶୁଥିଲା, ଆଉ ତାକୁ ମୁଁ କ'ଣ ଆଉ ଭଲସେ ପଢ଼େଇବି? ଆମେମାନେ ସେମିତି କଥାବାର୍ତ୍ତା ହେଲୁ, କ'ଣ ନାହିଁ, କ'ଣ କରିବୁ, ଡାକ୍ତର କ'ଣ କହିଲେ କ'ଣ ନାହିଁ, ସେମାନଙ୍କୁ ସେ ସବୁ ସେୟାର କରିବାର, ରିପୋର୍ଟ ଦେଖା ଦେଖି, ମେଡ଼ିସିନ ଚେକ୍ ଚାକ୍ ଏମିତି ସବୁ ହେଇ ତାପରେ ଖାଇବ ସେ। ତାକୁ ଖୁଆଇ ଦେଉଛି ଫଟାଫଟ ଭାତ ମୁଠେ ଯୋଡ଼େ। ମର୍ଣ୍ଣିଂରୁ ସ୍କୁଲ ଯିବ, ଫଟାଫଟ ସେ ରେଷ୍ଟ କଲେ ଶୋଇଲେ ଯିବ, କାହିଁକିନା କାଶି କାଶିକି ତ ହାଲିଆ ମଣିଷ। ସେଥିପାଇଁ ତାକୁ ଖୁଆଇ ଦେଉଛି। ନ ଖୁଆଇଲେ ମାନେ ତା'ର ବହୁତ ନଖରା, ଘଣ୍ଟେ ଲେଖା ଖାଇବ ଖେଞ୍ଚି ଖେଞ୍ଚିକିରି। ଆଉ ମୁଁ ତାକୁ ରାଗୁଛି।
ପୁଣି ଶୁଣି ଅ କାହିଁ ହେଲୁ? ଅ କାହିଁ ହେଲୁ? ହାଁ, ଲଗାତାର ଖାଇଲେ ଅ ହବ। ଏ ଛୁଇଁ ଯୋଉ ବଡ଼ି ତରକାରୀ, ଡାଲି ଯୋଉ ଚକଡ଼ା ହେଇଛି, ବାଇଗଣ, ଲୋକ ଅ ହବ। ପିଇଥିବୁ ତ ଖାଇବା ମଝିରେ ପାଣି।
ଖାଉନି, ଭୋକ ହଉନି। ଏଇନେ ତ ମୋମୋ, ବର୍ଗର ଏଗୁଡ଼ା ସବୁ ଥୋଇଲେ କେମିତି ସେ ନ ଖାଇବ? ମତେ ନ ଖାଇବ ଯଦି ମୋ ନାଁରେ ଗୋଟେ କୁତ୍ତା ପାଳିଦବ।
ଶୁଭିଲାନି।
ଆମେ ଗାଳି କରୁଛୁ ଯେ ଖାଉନି, ପାଣି ପିଉନି, ଇଏ କରୁଛି। ନେକ୍ସଟ ଟାଇମ୍ ଖୁଆଇଲା ବେଳେ ସେ କହନ୍ତାନି, ମୋତେ ଦିଅ ମୁଁ ଖାଏ, ବାଢ଼ିଦେଲା।
ସେଟା
ଗୋଟେ ଅଦ୍ଭୁତ ଜନ୍ତୁରେ।
ଆମେ ମାନେ ବଡ ହେଇକି ବି ଘରେ କିଏ ଗୋଟେ ସଜେସନ ଦେଲେ ମନକୁ ପାଉଛି।
ଗାଳି କଲେ ପିଲା ସୁଧୁରି ଯାଆନ୍ତିନି? ଗାଳିରେ ବି ସେ ଯାଉନି, ହେ ମୋତେ କେହି ଖୁଆଉନି, ମୁଁ ନିଜେ ଖାଇବି।
ସେ ଚାହୁଁ।